ନମସ୍କାର, ମୁଁ ସୁନିତା, ତେଜସ୍ ଆଣ୍ଡ ତ୍ରିଷାଙ୍କ ମାମା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ପିଲାମାନଙ୍କର ଏହି ଚ୍ୟାନେଲ୍, ଯାହାର ନାଁ ହେଉଛି ଫନ୍ ୱିଥ୍ ତେଜସ୍ ଆଣ୍ଡ ତ୍ରିଷା। ଆଜି ତେଜସ୍ ଆଣ୍ଡ ତ୍ରିଷା ବହୁତ ଖୁସି। କ'ଣ ପାଇଁ ଜାଣିଛନ୍ତି? ସେମାନେ ଆଜି ମୋ ସହିତ ଜଙ୍ଗଲକୁ ଯାଇ ସେଠାରେ ଗଛ ଲଗାଇବେ। ହଁ ଆଜ୍ଞା, ସେମାନେ, ଆପଣ ଠିକ୍ ଶୁଣୁଛନ୍ତି, ସେମାନେ ଆଜି ଜଙ୍ଗଲକୁ ଯାଇକି ନିଜେ ଗଛ ଲଗାଇବେ। କେମିତି ଭାବୁଥିବେ ନା? ଆକ୍ଚୁଆଲି ମୁଁ ଗୋଟିଏ ଅଗ୍ରଣୀ ମହିଳା ସଂଗଠନ, ଯାହାର ନାଁ ହେଉଛି ପଦ୍ମାମାଳି, ତାହାର ସଦସ୍ୟା। ଏହି ସଂଗଠନରେ ବହୁତ ଉଚ୍ଚକୋଟୀର ଗୁଣୀ ଓ ବୁଦ୍ଧିଜୀବୀମାନେ ସଦସ୍ୟ ବା ସଦସ୍ୟ ଅଛନ୍ତି। ଏହି ପଦ୍ମାମାଳି ସଂଗଠନ ସମାଜର ଉନ୍ନତି ପାଇଁ, ସମାଜର ମଙ୍ଗଳ ପାଇଁ ବହୁତ କାର୍ଯ୍ୟ କରୁଛି। ମୁଁ ଏପରି ଏକ ସଂଗଠନର ସଦସ୍ୟ ହେଇ ନିଜକୁ ଗର୍ବିତ ମନେ କରୁଛି। ଆମ ସଂଗଠନ ଏବେ ସାପ୍ତାହିକ ବନ ମହୋତ୍ସବ ପାଳନ କରୁଛି। ଏଥିରେ ଆମର ବହୁତ ସଦସ୍ୟମାନେ ବିଭିନ୍ନ ଜଙ୍ଗଲକୁ ଯାଇ ପ୍ରାୟ 1000ରୁ ଅଧିକ ଗଛ ଲଗାଇ ସାରିଲେଣି। ଆଜି ଆମେ ଦୁର୍ଗାପୁର ଜଙ୍ଗଲକୁ ଯାଉଛୁ ଗଛ ଲଗାଇବା ପାଇଁ। ତେଜସ୍ ଆଣ୍ଡ ତ୍ରିଷା ମଧ୍ୟ ଆଜି ଆମ ସାଙ୍ଗରେ ଗଛ ଲଗାଇବା ପାଇଁ ଯାଉଛନ୍ତି। ସେଇପାଇଁ ସେମାନେ ଆଜି ବହୁତ ଖୁସି। ଏବେ ଆସନ୍ତୁ ଦେଖିବା ଆମେ କେମିତି ସେମାନେ ଯାଉଛୁ, କେମିତି ଗଛ ଲଗାଉଛନ୍ତି। ଆପଣ ଆସନ୍ତୁ ମୋ ସାଙ୍ଗରେ ଦେଖିବେ।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना मेरी हैसियत पूछो, तेरे बिन एक दिन जैसे 100 साल है।
ଆମେମାନେ ଏବେ ଜଙ୍ଗଲ ଭିତରେ ଏଣ୍ଟ୍ରି କରିଗଲୁଣି, ଜଙ୍ଗଲ ଭିତରେ ପଶିଯାଇଛୁ ଏବେ ଆମେ। ଜଙ୍ଗଲ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଦେଖୁଛନ୍ତି ନା? ଚାରିଆଡ଼େ ଖାଲି ସବୁଜ, ସବୁଜରେ ପୁରା ଭରିପୂର୍ଣ୍ଣ ଆମର। ଆମେ ଏଇ ଗଛ ଗୁଡ଼ାକୁ କାଟିକି ଆମ ନିଜର ସ୍ୱାର୍ଥ ପାଇଁ ନଷ୍ଟ କରିଦେଉଛୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ନା। ଏଇ ଦୃଶ୍ୟ କ'ଣ ଆମେ ଆଉ ଆଗକୁ ଭାବିନଥିଲୁ ଯେ ଆମେ ଏଇ ଦୃଶ୍ୟ କେବେ ଦେଖିପାରିବା ବୋଲି। ଭାବୁନାହାନ୍ତି, ଆମେ ସବୁ ଯଦି ଏମିତି ଗଛ କାଟିଦେବା, ଏଇଟା ଆଉ ଦେଖିବାକୁ ମିଳିବନି। ଆମ ପିଲାମାନେ ଆଗକୁ ଆଉ ଏ ଦୃଶ୍ୟ ଦେଖିବା ପାଇଁ ପାଇବେନି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ସବୁଆଡ଼େ ସବୁଜ ହେଇକି ରହିଥାଉ, ତାହେଲେ ଆପଣମାନେ ବି ସବୁବେଳେ ଗଛ ଲଗାନ୍ତୁ।
ଆମେ ଜଙ୍ଗଲ ବୁଲିବା ପାଇଁ ଯାଉଛୁ। ହାଇ କର, ହାଇ।
ହାଇ କରିଦିଅ, ହାଇ କରିଦିଅ ମାମା।
ଆମେ ଜଙ୍ଗଲ ବୁଲିବା ପାଇଁ ଯାଉଛୁ। ଇଏ ଆମ ସବୁ ଫ୍ରେଣ୍ଡ, ଆମେ ବସିଛୁ। କେତେ ଚାଷ ହେଇଛି ଜମି। ଆମର ମୟୂରଭଞ୍ଜ ଏରିଆ, ଆମର ଇଆଡ଼େ ଚାଷ ବିଲ ଟିକେ ବେଶୀ ଅଛି। ଏବେ ତଳା ଲଗା ଚାଲିଛି।
ଏବେ ଆମେ ସେଇ ସ୍ଥାନରେ ପହଞ୍ଚି ସାରିଲୁଣି, ଯେଉଁଠାରେ ଆମେ ଗଛ ଲଗାଇବା ପାଇଁ ଯିବା। ଏଠାର ଯିଏ ଫରେଷ୍ଟର ଅଫିସର ଅଛନ୍ତି, ସେ ବି ଆସିଛନ୍ତି, ଆଉ ଏଠିକାର କିଛି ଆଦିବାସୀ ଲୋକ, ସେମାନେ ବି ମଧ୍ୟ ଆସିଛନ୍ତି। ଆମେ ସମସ୍ତେ ମିଶି ସେଠି ଗଛ ଲଗାଇବା। ଚାଲନ୍ତୁ ଦେଖିବା କିପରି ହେଉଛି।
ବାପା ଲୋ, ତା ଡେଣି ଲୋ, ଲୋ ତ ନମ୍ବା ଡେଣି। ନାନୀ, ଅନା ଟିକେ। ନାନୀ, ଟିକେ ଅନେଇ ଦେ, ଫଟୋ ଉଠି ଯାଉ। ଏପଟେ ଟିକେ।
ସବୁ ଲେମ୍ବୁ।
ହଁ, ଏଠି ସବୁ ଗୋଟେ ଲାଇନ ଲେମ୍ବୁ। ଏଇଟା ଗୋଟେ ଅଛି।
ମୁଁ ଜାଣିଛି।
ଏଇଟା ଗୋଟେ ମାରିଦିଅ।
ଠିଆ ହେଇକି ମାଟି ଖୁଣ୍ଡ।
ସେମିତି କେତେ ସମୟ କରିବ?
ଠିଆ ହେଇ ପଡ଼, ଠିଆ ହେଇ ପଡ଼।
ଆମର ବଡ଼ ଲୋକର ଗଛ ମୁଁ ଲଗେଇଦେବି।
ଆଣ, ଗଛ କିଏ ଆଣିଲେ କି?
ଗଛଟା ବଢିଆ ଗଛଟା ଆଣିଛନ୍ତି।
ଏପଟେ ଦିଏ ତ।
ଏ ତମ ବଡ଼ ଦିଟା
ଗେଲୁ, ଗେଲୁ, ପାଖକୁ ଯା ଯା ଯା, ଗେଲୁ ଯା।
ଏଇ ଧର, ଏଇଟା ଧର, ଟିକେ ଧର, ଆମେ ଏଇଟା ଲଗେଇବା। ହଁ,
ଆଉ ଗଛ କାହିଁକି?
ଇଆଡ଼େ ଚାହଁ, ଇଆଡ଼େ ଚାହଁ। ଏଇଟା ଜାମୁକୋଳି ହେଲେ ଆସି ଖାଇବ। ହଁ, ଭେରି ଗୁଡ୍।
ମାଟି ଦିଅ, ମାଟି ଦିଅ।
ହଁ।
ଏଇଠି ଆଣନ୍ତୁ ଇଏ ଗଛଟା, ଚମ୍ପା ଗଛ। ପାଣି ଟିକେ ବୋତଲ ଆଣିଲୁନି।
ଆରେ ସେ ପାଣି ନେଇ ଆସ, ପାଣି ନେଇ ଆସ।
ଏଇଠି ପୁତିଲ।
ଆଉ ଗୋଟେ ଏଇଠି ଗୋଟେ ଗାତ ଅଛି।
ଆଣ କୁଡ଼ି ଉଠା। ସବୁଥିରେ ସାର ଦିଆ।
ଦିଦି ଟିକେ ଅନାନ୍ତୁ, ଦିଦି, ଦିଦି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏ ମାଟି ଦିଅ, ମାଟି ଦିଅ।
ରୁହ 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 ରୁହ।
ଏପଟେ ଆସ, ଇଆଡ଼େ ଚାହଁ, ଇଆଡ଼େ ଚାହଁ, ଏଇ ଦେଖ। ହଁ।
ଓ ମାମା, ହାତୀ ଆସିବ, ଆସିବ, ଏବେ ଆସିବ।
ଆଚ୍ଛା, ଏଠି କଣ?
ଗଛଟା ଲାଗିଲା ଆଜି।
ଶ୍ରାବଣ ମାସର ସୋମବାର।
ହଁ।
ତେଣୁ 100 ଦିନ ପାଇଁ ଏ ଗଛଟା ଲାଗିଲା।
ଧୋ ଆ ପୁତୁ ଧ।
ଆପଣ ମାଟି ଦେବେ। ଏଇ ରେ ବାବା, ଏଇ କଟିମାଟା ମୋର ଠିକ ଲଗେଇବା।
ଏପଟେ ନା।
ମୁଁ ଯାଉଛି, ମୁଁ ଆଗଆଡ଼େ ଯାଉଛି।
ଚାଲୁ। ଏ ବାପା, ଏଇଟା ଦେଖ।
ଗେଲୁ, ଅନିଲୁ।
ମାମା ଅନା। ହ୍ୟାଲୋ, ଆରେ କୁଡ଼ିଟା ତାଙ୍କୁ ଦିଅ ଟିକେ। ଶୁଣୁଛନ୍ତି ନା ଭାଇ? ଭାଇ, ତାଙ୍କୁ ଟିକେ କୁଡ଼ିଟା ଦେଲେ। ଏ ସୁନିତା, ଏଇଠି କହିଦେବି ନା ଏଡିଟିଂ କରିବେ? କହିନି। ଦେଖନ୍ତୁ ମା ପୁଅଙ୍କର ଦୃଶ୍ୟ। ବା ଗଛ ଲଗାଉଛନ୍ତି, ଜଙ୍ଗଲ ସୁରକ୍ଷା। ଗଛ ବଞ୍ଚିଲେ ମଣିଷ ବଞ୍ଚିବେ।
କହିବେ ଲାଷ୍ଟ।
ଲାଷ୍ଟ।
ହେଲା ନା? ଆଚ୍ଛା ଆଚ୍ଛା, ଆମେ ତିନି ଜଣ, ଆମେ ତିନି ଜଣ।
ଦେଖନ୍ତୁ କେମିତି ଜଙ୍ଗଲ ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି ସବୁ ମା ପୁଅ ଝିଅ। ନେ।
ଜଙ୍ଗଲରେ କ'ଣ ଦେଖିଲ? ହାତୀ ଦେଖିଲ? ଆଉ କ'ଣ ଦେଖିଲ? ହାତୀ ଦେଖିନ? ଅପେକ୍ଷା କରିବା, ହାତୀ ଆସିବ। କେତେଟା ଗଛ ମାମା ଲଗେଇଛ?
ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟା ଗଛ ଲଗେଇଛ? ଆଗକୁ ଲଗେଇବ ନା ଆହୁରି ଲଗେଇବ? ହେଲା, ତୁମେ ଲଗେଇଛ ନା ଗଛ ଆଜି? ତୁମେ କେତେଟା ଗଛ ଲଗେଇଛ?
ଆଜି
ତୁମେ ପାଞ୍ଚଟା ଗଛ ଲଗେଇଛ। ଆଗକୁ ଆଉ ଲଗେଇବ ନା ଗଛ? ସମସ୍ତଙ୍କୁ କହିଦିଅ, ସମସ୍ତେ ଗଛ ଲଗା। କୁହ, ସମସ୍ତେ ଗଛ ଲଗାନ୍ତୁ, କୁହ।
ସମସ୍ତେ ଗଛ।
ମୋ ପରି।
ଗଛ ବଞ୍ଚିଲେ।
କୁହ, ଗଛ ବଞ୍ଚିଲେ।
ଗଛ ବଞ୍ଚିଲେ।
ଆମ ଜୀବନ ବଞ୍ଚିବା, ଆମେ ବଞ୍ଚିବା।
ଆମେ ବଞ୍ଚିବା।
ଜୀବନ ବି ବଞ୍ଚିବ।
ଜୀବନ ବି ବଞ୍ଚିବ।
ଆପଣମାନେ ବି ଲଗାନ୍ତୁ।
ଆପଣମାନେ ବି ଲଗାନ୍ତୁ।
ଏଠି ଦେଖ, ସେ ଫଟୋ ଉଠେଇକି ନଉଛ। ଏଠୁ ବି ଦେଖାଯିବ, ଏଠି ବଡ ସୁରକ୍ଷା।
ଏଇଠି କୁହ, ଏଇଥିରେ କୁହ, ଏଇଥିରେ କୁହ।
ହାଇ।
କୁଆଡେ ଯାଇଥିଲ ତମେ?
ଆମେ ଜଙ୍ଗଲକୁ ଯାଇଥିଲୁ, ଦୁର୍ଗାପୁର ଜଙ୍ଗଲକୁ ଯାଇଥିଲୁ।
ଆଉ ସେଠି କଣ କଲ?
କଣ, ଗଛ ଲଗେଇବା ପାଇଁ ଆଇଥିଲୁ, ଗଛ ଲଗେଇବା ପାଇଁ ଆଇଥିଲୁ, ଗଛ ଲଗେଇଲୁ। ଆଉ କଣ କହିବି?
ଗଛ।
ଗଛ ଆମଙ୍କ ଜୀବନ।
ଗଛ ଆମର ଜୀବନ।
ଏବେ ଆମେ ଗଛ କଣ ପାଇଁ ଲଗେଇବା?
ଗଛ ଆମର, ଗଛ ଜଙ୍ଗଲ ବହୁତ କ୍ଷୟ ହେଇଯାଇଛି, ଜଙ୍ଗଲକୁ ରକ୍ଷା କରିବା ପାଇଁ ଗଛ ଲଗେଇବା।
ଗଛ ଲଗେଇବା ସରିଗଲା, ଏବେ ଆମେ ଫେରୁଛୁ। ଆପଣମାନେ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? କରୋନା ମହାମାରୀ ଆମକୁ ଗୋଟେ ଜିନିଷ ଶିଖାଇଦେଲା କିନ୍ତୁ, ଯେ ଗଛ ଆମ ପାଇଁ କେତେ ଉପକାରୀ। ଅମ୍ଳଜାନ ଅଭାବରୁ କେତେ ଲୋକ ଆମକୁ ଛାଡ଼ି ଚାଲିଗଲେ, ଆଉ ଗଛ ହିଁ ଆମକୁ ପ୍ରଚୁର ଅମ୍ଳଜାନ ଦେଇପାରିବ। ଆମେ ନିଜେ ସ୍ୱାର୍ଥ ପାଇଁ ଗଛକୁ କାଟି ଜଙ୍ଗଲକୁ ସଫା କରିଦେଉଛୁ, ଯାହାଫଳରେ ଆମେ ପ୍ରଭାବିତ ହେଉଛୁ ଏବଂ ଏଥିରେ ରହୁଥିବା ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ଆସନ୍ତୁ, ଏଇ ଛୋଟ ପିଲାମାନଙ୍କ ସହିତ ଆମେ ମଧ୍ୟ ଶପଥ ନେବା ଯେପରି ପ୍ରଚୁର ଗଛ ଲଗାଇବା। ଜଙ୍ଗଲ ସୁରକ୍ଷା, ଆମେ ବି ସୁରକ୍ଷିତ ରହିବୁ। ଜଙ୍ଗଲ ସୁରକ୍ଷିତ ହେଲେ ଆମେ ମଧ୍ୟ ସୁରକ୍ଷିତ ହିଁ ରହିବୁ। ଆପଣମାନଙ୍କୁ ଆମ ଭିଡ଼ିଓଟି ଆଜି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ପ୍ରଚୁର ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ, ଯାହାଦ୍ୱାରା ପିଲାମାନେ ତାଙ୍କ ଉତ୍ସାହ ବଢ଼ିବ ଏବଂ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବେ। ରହୁଛି, ନମସ୍କାର।